ମେଟୋ, ଖାଇଛୁ? ଖାଇଛୁ? ଖାଇଛୁ?
ପୁରା ମା ପୁଅ ପୁରା ଅଲଗା ପ୍ରକାର କମଳା କମଳା ନା, ପୁରା ତ ପାଚିଲା କମଳା, ଆଉ ଟିକେ କଞ୍ଚା। ନାନୀ ବାହାଘର ଆସିକି ପହଞ୍ଚି ମାଷ୍ଟର। Hello, hi, good morning. ବର୍ତ୍ତମାନ ଆଜି ଉଠିକି ତ କାମ ସାରି ଆଜି ଟିକେ ଜଣେ ନାନୀର, ମୋ ମାନେ ନାନୀର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ମାନେ ଜଣେ ନାନୀଙ୍କର ବାହାଘର ଅଛି। ସେଥିପାଇଁ ଆଜି ସେଠିକି ଟିକେ ଯିବାର ଅଛି। ସେଥିପାଇଁ ଆଜି ନାନୀ ବି ଡ୍ୟୁଟି ପଳେଇଛି, ଯାହାଫଳରେ ମୁଁ ଆଉ ମମି ଯିବାକୁ ପଡ଼ିବ ବାଧ୍ୟ। ଆଉ ତ ବର୍ତ୍ତମାନ ଟିକେ ଷ୍ଟୋରରେ କାମ ଅଛି, ଷ୍ଟୋରରେ କାମଟା ସାରିଦେଇ ଏ କାମ ସାରିକି ଆସିଲା ପରେ ଯାଇକି ଯିବାକୁ ପଡ଼ିବ ଆମକୁ ନାନୀର ସାଙ୍ଗ ବାହାଘରକୁ। ଯିବା ଦେଖିବା, ଆଜି ସେଠି ଗୋଟେ ଘୋଗା ଅଛି, ଯାଇକି ଟିକେ ବାହାଘରରେ ଭୋଜିଟା ଖାଇ। ବହୁତ ଦିନ ହେଲା, ପାଖାପାଖି ହେଲା ମୁଁ ଭାବୁଛି ବୋଧେ ମୁଁ ଲାଷ୍ଟ ଭୋଜି ଖାଇଥିଲି 2019 ମୋ ନାନୀ ବାହାଘରରେ। ତାପରଠୁ ତ ଲକଡାଉନ୍ ହେଇଯାଇଛି, ଆଉ ଗୋଟେ ବାହାଘର ଭୋଜି ବି ମୁଁ ଖାଇନି। ମାନେ କିଏ କ'ଣ ଖାଇଥିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଭୋଜି ବି ଖାଇନି। 2019ର ଲାଷ୍ଟ ଭୋଜି ଥିଲା। ବର୍ତ୍ତମାନ ମୁଁ 2021 ଲାଷ୍ଟରେ ଆଉ ଗୋଟେ ଭୋଜି ଖାଇବି, ମାନେ ଦୀର୍ଘ 3 ବର୍ଷ, 2 ବର୍ଷ ପରେ ମୁଁ ଆଉ ଗୋଟେ ଭୋଜି ଖାଇବି। ବର୍ତ୍ତମାନ ଯିବା, ସେ ଗୋଟେ ବାହାଘର ଅଛି, ସେପଟେ କାମଟା ସାରିଦେଇ ଆସିଲେ ବାହାଘରକୁ ବାହାରିବା। ମେଟୁ ବର୍ତ୍ତମାନ ଭିତରେ। ମେଟୋ, ମେଟୋ, ଆସ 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 ଆସ, କମନ୍ କମନ୍ ବାବି, ରଙ୍ଗାବତୀ, କମନ୍ ବାବି।
ମେଟୋ, ମେଟୋ, ଖାଇଛୁ? ଖାଇଛୁ? ମେଟୋ, ଖାଇଛୁ? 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 ହଉ, ତୁ ମିଟୁ ମିଟୁ ନା, ଖାଇଛୁ ନା ନାଇଁ କହ? ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ? ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଢୋକିଆ।
ଚାଲ, ବର୍ତ୍ତମାନ ଯିବା ଭାରି, ଆଗ ଯାଇ କାମଟା ସାରି ଦେଇକି ଆସି ବାହାଘରକୁ ଯିବା। ଆଉ ସେପଟେ ତାପରେ ଭୋଜିଟା ଅଛି, ଭୋଜିଟା ମାଡ଼ କରିଦେବା ଆଜି। ଆଉ ଚାଲ, ବର୍ତ୍ତମାନ ପୁରା ଆମେ ରେଡ଼ି ଟୋଟାଲ ସବୁ ଯିବା ପାଇଁ ବାହାଘରକୁ। ମୋ ମମି ବି ରେଡ଼ି ପୁରା, ମା ପୁଅ ପୁରା ଅଲଗା ପ୍ରକାର କମଳା କମଳା ନା, ପୁରା ତ ପାଚିଲା କମଳା, ଆଉ ଟିକେ କଞ୍ଚା। ମମି ଆଉ ମୁଁ ରେଡ଼ି, ଆମେ ବର୍ତ୍ତମାନ ବାହାଘରକୁ ଚାଲିଲୁ। ସାନାନୀ ତ ନାହିଁ, ସେ ତ ଡ୍ୟୁଟି ପଳେଇଛି। ଆଉ ବାହାଘର ଗଲା ପରେ ଯାଇକି ଟିକେ ଖାଇ ପିଇ ଜାରା ଖାରା ହବା ଅଛି। ଆଉ ଚାଲ, ବହୁ ମାନେ ପାଖାପାଖି 3 ବର୍ଷ ପରେ ଆଜି ବାହାଘର। ତୁ କେତେ ଦିନ ଖାଇ ପରେ ଖାଉଛୁ? 2 ବର୍ଷ। 2 ବର୍ଷ ପରେ ଆଜି ବାହାଘର ଭୋଜି ଖାଇବାକୁ ଆମେ ଯାଉଛୁ। ଚାଲ ଚାଲ ଚାଲ, ଯିବା। ଆରେ ପୁରା ମା ପୁଅ ଆମେ କମଳା କମଳା ପୁରା ରେଡ଼ି ହେଇଯାଇଛୁ, ପୁରା ଜାରା ଖାରା ପୁରା କମଳା। ମାଇ ମମି ଦେଖ, ମୋ ଜୋତା ବି କମଳା। ବର୍ତ୍ତମାନ ଚାଲିଲୁ, ଦେଖାଯିବ ବାହାଘରେ। ଆଉ ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଲୁଣି ବାହାଘରରେ। ଓ, ଏପଟଟା ଥିଲା। ବର୍ତ୍ତମାନ ଆମେ ପୁରା ରେଡ଼ି, ଜାରା ଖାରା ଆସିକି ପହଞ୍ଚିଗଲୁଣୁ ବାହାଘର ପାଖରେ। ବର୍ତ୍ତମାନ ଚାଲିଲୁ ଆଉ ବାହାଘରକୁ। ଆଉ ଫାଇନାଲି ବର୍ତ୍ତମାନ ଆସିକି ନାନୀ ବାହାଘରେ ପହଞ୍ଚିଗଲାଣି।
ଯାଉଛି।
ଏବେ ସଂଘମିତ୍ରା ନାନୀ ତୋର ନୁହଁ, ତୁ ଭାବିଲୁ ତୋର କି? ତୋ ବାହାଘରେ ନୁହଁ? ଆଁ।
ମୋ ମମି, ମୋ ଭାଇ। ଇଏ ହଉଛି ସଂଘମିତ୍ରା ନାନୀଙ୍କ ବଡ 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 ବୋଉ। ସମସ୍ତଙ୍କୁ ନେବା। ମୋ ଭାଇ ପାଇଁ ଭଲ ପ୍ରସ୍ତାବ ଦେଖି ଦିଅନ୍ତୁ।
ଦେ ଦେ ଏଇଟା।
ଚାଲ, ନେଇକି ଯା। ସେ ଉଠଉଛି, ରେକର୍ଡିଂ ହଉଛି।
ମୁଁ ନେଇକି ସଂଘମିତ୍ରା ନାନୀ କୁଆଡ଼େ ଗଲା? ବାଟ ଏଇପଟେ ତ।
ଇଏ ଅଡ ମ୍ୟାନ୍ ଆଉଟ୍ ଜଣେ ତ ଆପଣ ଇଣ୍ଟ୍ରୋଡ୍ୟୁସ।
ନମସ୍କାର।
ଜଲ୍ଦି ଜଲ୍ଦି କରିଦେ। ମୋ ମମି।
ବର୍ତ୍ତମାନ ନାନୀ, ମମି ପଟକୁ। ବର୍ତ୍ତମାନ ଫାଇନାଲି ସଂଘମିତ୍ରା ନାନୀ ବାହାଘର ଆସିକି ପହଞ୍ଚିଯାଇଛି। ମାଷ୍ଟର ବର୍ତ୍ତମାନ ଫାଇନାଲି ସଂଘମିତ୍ରା ନାନୀ, ଏଠିକି ଆ। ତୁ ଆସ, ତୁ ଆସ। ଆରେ ନା ନା, ତୁ ଆସ, ତୁ ଏପଟକୁ, ଏପଟକୁ, ତୁ ଏଠିକି।
ଜଲ୍ଦି ଫଟୋ ଉଠା, ସେ ମୋ
ବର୍ତ୍ତମାନ ମୋର ଭିଡ଼ିଓ ଚାଲୁଛି, କିଛି ଅସୁବିଧା ନାହିଁ।
ତୁ ସାଢେ ଦେଖ, ବନ୍ଦ ଭାଇନା। ହଁ, ଟିକେ ଫଟୋ।
ଏଇଟା ଗୋଟେ କିସ ହୁଏ କି? ବର୍ତ୍ତମାନ ବାହାଘର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଆଉ କ'ଣ କରିବା, ଟିକେ ଭୋଜିଟେ ଖାଇ ପୁଣି ଚାଲିଯିବା ଆଉ ଟିକେ ବାହାଘର ଦେଖିକି ଆଉ କ'ଣ କରିବା। ଚାଲ। गौर से देखिए, ଇଏ ହେଉଛି ମୋ ବଡ଼ ନାନୀ।
ଯିଏକି ଆଜି ପର୍ଯ୍ୟନ୍ତ ଆସିନଥିଲା ଫ୍ରେମ୍କୁ।
ଇଏ ମୋ ସାନ ଭାଇ, ଶ୍ୱଶୁର ସଂଘମିତ୍ରା ନାନୀର।
ବର୍ତ୍ତମାନ ଆସି ଖାଇବା ପ୍ରୋଗ୍ରାମଟି ଆରମ୍ଭ, ମାନେ ଜାରା ଖାରା ଖାଇବୁ ମମି?
ବାହାଘର ଖାଇବ।
ମୋ ମମି ବି ଖାଇବ। ଖାଇବୁ ମମି ତୁ? ମୋ ମମି ବି ଖାଇବ। ବର୍ତ୍ତମାନ ଆସିକି ଖାଇବା ପରେ ପହଞ୍ଚିଲୁ। ନାନୀ ଖାଲି ନେଇକି ଆସିବ, ନ ନେଇକି ଆସିଲେ ଖାଇ ହେବନି। ସେ ଆଣିବା ଦରକାର ନାହିଁ, ସେ ଆଣିଲା ପରେ ଯାଇକି ଯାହା ଖିଆ ହେବ। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ହୋଟେଲ ପୁଷ୍ପକ ଭିତରେ ପୁରା ମାନେ ଆରେଞ୍ଜମେଣ୍ଟ ହେଇଛି। ଜାରା ଖାରା ଅଲରେଡ଼ି ସମସ୍ତେ ପଳେଇଲେଣି, ଖାଲି ଆମେ ହିଁ ଲାଷ୍ଟକୁ ଥିଲୁ ଆସିବାକୁ। ଆମର ତ ସବୁବେଳେ ଡେରି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କ'ଣ କରିବା, ଯାହା ହେଲା ହେଲା, ଖାଇଦେବା ଆଉ ଚାଲ। ପାସ୍ତା, I hate pasta. ଦେବରା ଖାଇବୁ?
ହଁ।
ବାମଟା ଲାଷ୍ଟକୁ ନେବା। ଚାଲ, ଧର ଧର ଧର। ତୁ କ'ଣ ଖାଇବୁ କହ? ରାଇସ୍ ନା ରୁଟି ଖାଇବୁ? ଦେଇଦିଅନ୍ତୁ।
ଯାଇଛି।
ଏ ଖାଇବା ଯେମିତି ହେଇଛି ପ୍ରିପାରେସନ୍, ଗୋଟେ ଜାରା ଖାରା, ମାନେ ଖାଇବାକୁ ଏତେ ଇଚ୍ଛା, କିନ୍ତୁ ୟାକୁ ବେଶୀ କରି ଖାଇପାରିବନି, କାରଣ ଭାଇ ୟାକୁ ବେଶୀ କରି ଖାଇଲେ ଗରିଷ୍ଠିଆ ଜିନିଷ ପୁଣି ଭାରି ଅସୁବିଧା। ଟିକେ ଟିକେ ମିଳିବା, ରଖିକି ଖାଇଦେବା। ଏଇଟା ଭାଇନା କ'ଣ? ମଟନ୍। ଆଉ ଏଇଟା ପିସ୍, ଟେଷ୍ଟ ପିସ୍, ପେଟି ପିସ୍ ଅଛି, ଦେଇଦେବେ ଦୁଇଟା ପେଟି। ବାସ୍, ପେଟି ହେଲା, ହେଇଗଲା। ତୁ କ'ଣ ଖାଇବୁ?
ମୁଁ ମାଛ ଖାଇବି।
ମଟନ୍ ଖାଇବୁନୁ?
ତୁ ଖାଉନୁ?
ନା, ମୁଁ ମଟନ୍ ଖାଇବିନି। ବାସ୍।
ଲାଜ ବି ଷ୍ଟାଇଲ।
ଲାଞ୍ଜ ଖାଇନି ମୋ ମାମା।
ମଝି ନହେଲେ ପେଟି ଦିଅ।
ଦେଖନ୍ତୁ ଦେଖ, ବାସ୍ ବାସ୍, ଦେଇଦିଅନ୍ତୁ। ଆରେ ବର୍ତ୍ତମାନ ମମି ପୁରା ଜାରା ମମି ତୁରୁ ଖାଇଦେବି ଆଗ, ମମି ତୁରୁ ଖାଇଦେବ।
ହଁ।
ଫାଇନାଲି ବର୍ତ୍ତମାନ ସବୁ ଖାଇ ପିଇ ଜାରା ଖାରା କରି ମା ପୁଅ ଆମେ ବାହାରିଲୁ। ମମି ମାସ୍କ ପିନ୍ଧିଥିଲା, ମାସ୍କ କାଢି ଦେଇଛି। ପୁରା ଜାରା ଖାରା ଖାଇବା ପିଇବା ଚାଲୁ। ବର୍ତ୍ତମାନ ହୋଟେଲ ପୁଷ୍ପକରେ ଚାଲିଥିଲା, ଯିବା ଘରକୁ ପଳେଇବା। ଘରୁ ଯାଇ କାମ ସାରି ଷ୍ଟୋରକୁ ପଳେଇ ଆସିବା। ଚାଲ ଯିବା।